ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ ଜୋଗ୍ରାଫିର ଟପ୍ 100+ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେଉଁ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେସବୁ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଇଛି। ଆପଣମାନେ ଟ୍ରାଏ କରିବେ ସବୁ ତ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଆଉ ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପ୍ରେ ଆପଣଙ୍କୁ ଏହାର PDF ମିଳିଯିବ। କ୍ୱେଶ୍ଚନ୍ ଦିଆଯାଇଛି, ପ୍ରଥମ କ୍ୱେଶ୍ଚନ୍, ଭାରତରେ ସୁନ୍ଦରବନ ଡେଲ୍ଟା କେଉଁ ନଦୀ ନିର୍ମାଣ କରିଥାଏ? ଗଙ୍ଗା ନଦୀ ଏ ତ ଠିକ୍ ଅଛି, ବ୍ରହ୍ମପୁତ୍ର ଏ ବି ଠିକ୍ ଅଛି, ମେଘନା ଏ ବି ଠିକ୍ ଅଛି। ତାହେଲେ ଆନ୍ସର୍ ଅପସନ୍ ହେବ ଅଲ୍ ହେଇଯିବ। ଏଠି ଅପସନ୍ ଦେଇନି, ଅଲ୍ ଅଫ୍ the above, ମାନେ ଗଙ୍ଗା ନଦୀ ବି କରୁଛି, ବ୍ରହ୍ମପୁତ୍ର ଆଉ ମେଘନା ମିଶିକି ସମସ୍ତେ ଡେଲ୍ଟା ତିଆରି କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଭାରତୀୟ ରାଜ୍ୟରେ ସବୁଠାରୁ ବଡ଼ ରେଲୱେ ନେଟୱାର୍କ ଅବସ୍ଥିତ ଅଛି? ଆପଣ ଜାଣିଛନ୍ତି, ଏଟା ହେଉଛି ୟୁପିରେ ଅଛି। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। କେଉଁ ଆମେରିକା ରାଜ୍ୟରେ ପ୍ରସିଦ୍ଧ ହୋମଷ୍ଟକ୍ ଗୋଲ୍ଡ ମାଇନ୍, ଯାହା ଯୁକ୍ତରାଷ୍ଟ୍ର ସବୁଠାରୁ ବଡ଼ ସୁବର୍ଣ୍ଣ ଖଣି ଅବସ୍ଥିତ ରହିଛି? କ୍ୱେଶ୍ଚନ୍ ବୁଝିଗଲା? In which US state is the famous Homestake gold mine, the largest gold mine in the United State, located? ଏଟା ହେଉଛି ସାଉଥ ଡାକୋଟା। ମନେ ରଖିବେ ନାଁଟା, ସାଉଥ ଡାକୋଟା। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷିଣ ଆମେରିକାରେ ଆଣ୍ଡିଜ୍ ପର୍ବତ ଶ୍ରେଣୀର ସବୁଠାରୁ ଉଚ୍ଚ ଶିଖର ନାମ କ'ଣ? What is the name of the highest peak in the Andes mountain range in South America? Answer option ହେଉଛି ମାଉଣ୍ଟ ଏକୋଙ୍ଗୁଆ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ସବୁଠାରୁ ଉଚ୍ଚ ଶିଖର ନାମ ବୋଲି କୁହାଯାଉଛି ଆଣ୍ଡିଜ୍ ପର୍ବତମାଳାର। ନେକ୍ସଟ ହେଉଛି, ଅଧିକାଂଶ ଭୂଖଣ୍ଡରେ କେଉଁ ଶିଳ୍ପ ଅର୍ଥନୀତିରେ ପ୍ରାଧାନ୍ୟ ସାମ୍ପ୍ରତ ଅଟେ? In most continental regions, which industry predominant in the economy? Obviously ଏଇଟା ଏଗ୍ରିକଲଚର ହେଇପାରିବ। ଓକେ, ଯଦି ଆମେ ଦେଖିବା, ଅଧିକାଂଶ ଭୂଖଣ୍ଡରେ କ'ଣ ହେଉଛି, ପ୍ରାୟତଃ ଏଗ୍ରିକଲଚରକୁ ନେଇକି ସେମାନେ ତାଙ୍କର ଅର୍ଥନୀତିକୁ ମଜବୁତ କରିପାରୁଛନ୍ତି। ଯେଉଁ ଦେଶର ଯେତିକି ଅଧିକ ଏଗ୍ରିକଲଚର କରାଯାଉଛି, ସେତିକି ସେ ଦେଶର ଇକୋନୋମି ମଧ୍ୟ ମଜବୁତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଇ ଯେଉଁ ମେସ୍ତା ପ୍ଲାଟେଉ, ଏଇଟା କେଉଁଠି ରହିଛି? ମେସ୍ଟା ପ୍ଲାଟେଉ ମାଳଭୂମି କେଉଁଠି ଅଛି ଏଇଟା? ଏଇଟା ରହିଛି ସ୍ପେନ୍ ଆଉ ପର୍ତ୍ତୁଗାଲରେ ଅଛି। ଆନ୍ସର୍ ଅପସନ୍ ଏ ହେବ, ସ୍ପେନ୍ ହେବ। ତାପରେ କ୍ୱେଶ୍ଚନ୍ ଅଛି, the Canadian National Railway, CNR, runs from where to where? କାନାଡୀୟ national railway କେଉଁଠୁ କେଉଁଠିକୁ ଯାଇଥାଏ? ଏଟା ହେଉଛି ମେନଲି ବି ଅପସନ୍ ହେବ ରାଇଟ୍ ଆନ୍ସର୍, ଯେଉଁ ଭାଙ୍କୁଭର ଟୁ ଟୋରଣ୍ଟୋ, ଏଟା ହେଉଛି ରାଇଟ୍ ଆନ୍ସର୍ ହେବ। ଭାରତର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ ଅଛି? The headquarter of the Forest Survey of India, established in 1981, is located in which city? ଏଟାକି 1981 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ରହିଛି ଦେହରାଦୁନରେ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ଅଛି question, Black Hills, Blue Ridge and Green Mountains are mountain range located in which country? ଯେଉଁ ବ୍ଲାକ୍ ହିଲ୍ସ ହେଲା, ବ୍ଲୁ ରିଜ୍ ହେଲା, ଗ୍ରୀନ୍ ମାଉଣ୍ଟେନ୍ସ ହେଲା, ଏଇଟା କେଉଁ ଦେଶର ପର୍ବତ ଶ୍ରେଣୀ ଗୁଡ଼ିକ ଅଛି? ଏଇଟା କେଉଁ ଦେଶରେ ଅଛି? ଏଇଟା ରହିଛି ୟୁନାଇଟେଡ୍ ଷ୍ଟେଟ୍ରେ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଫ୍ରିକାରେ କେପ୍ ଅଫ୍ ଗୁଡ୍ ହୋପ୍ ଆବିଷ୍କାର ସହ ଜଣାଶୁଣା କିଏ ଅଟନ୍ତି? ଖ୍ରୀଷ୍ଟୋଫର କଲମ୍ବସ୍ ଭୁଲ ହେବେ, ଭାସ୍କୋ ଗାମା ଭୁଲ ହେବେ। ତାପରେ ଆନ୍ସର୍ ଅପସନ୍ ହେବେ ଡି ଅପସନ୍, ବାର୍ଥୋଲୋମୁଇ ଦିଆସ। ପୃଥିବୀରେ ସବୁଠାରୁ ବଡ଼ ମହାଦେଶ କ'ଣ ଅଟେ? Which is the largest continent in the world? Answer option ହେବ ଏସିଆ। ଏସିଆ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଛିଣ୍ଡୁଇନ୍ ରିଭର ଏଟା ସ୍ଥାନ କେଉଁଠି ଅଛି? ତାର ଉତ୍ସ ସ୍ଥାନ କେଉଁଠି ଅଛି? ରହିଛି ତିବ୍ବତରେ। ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ଅଞ୍ଚଳରେ ଅଧିକ ପରିମାଣରେ କୋଇଲା ମିଳିଥାଏ? In which region of India is coal found in abundance? Answer option ହେଉଛି ଗଣ୍ଡୱାନା ବେସିନ୍। Answer option A. ଭାରତର ସର୍ବୋଚ୍ଚ ଶିଖର K2, ଯାହା ମାଉଣ୍ଟ ଗଡୱିନ୍ ଅଷ୍ଟିନ୍ ନାମରେ ମଧ୍ୟ ପରିଚିତ, ଏହାର ଉଚ୍ଚତା କେତେ ରହୁଛି? ପାଖାପାଖି ରହୁଛି ଇଏ 8611 meter। Answer option ହେବ ଏ। ହୀରାକୁଦ ବନ୍ଧ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ ଅଛି? ହୀରାକୁଦ ବନ୍ଧ ଏଟା ଓଡ଼ିଶାରେ ଅଛି। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରବାଣ୍ଡାର ରାଜଧାନୀ କ'ଣ? ଆନ୍ସର୍ ଅପସନ୍ ହେଉଛି କିଗାଲି। ନେକ୍ସଟ କ୍ୱେଶ୍ଚନ୍, ମାଉଣ୍ଟ ଏଟନା ଏଟା କେଉଁ ଦେଶରେ ଅଛି? ମାଉଣ୍ଟ ଏଟନା ରହିଛି ଇଟାଲୀରେ। ଏଟନା ଇଟାଲୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଷ୍ଟ୍ରେଲିଆର ରାଜ୍ୟରେ ଗ୍ରେଟ୍ ବ୍ୟାରିୟର ରିଫ୍ ଅବସ୍ଥିତ ଅଛି? ଏଟା ହେଉଛି କୁଇନ୍ ଆଇଲାଣ୍ଡ, ଯେଉଁଟାକି ରହିଛି ଗ୍ରେଟ୍ ବ୍ୟାରିୟର ରିଫ୍। ଏଟା କେଉଁଠି ଅଛି? ଏଟା କୁଇନ୍ ଆଇଲାଣ୍ଡରେ ଦେଖିବାକୁ ମିଳିଥାଏ, ଯେଉଁଟାକି ଅଷ୍ଟ୍ରେଲିଆନ ଷ୍ଟେଟ୍ରେ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, ଗ୍ରୀନଲାଣ୍ଡର ଆବିଷ୍କାର ପାଇଁ କାହାକୁ ଶ୍ରେୟ ଦିଆଯାଇଥାଏ? କିଏ ଆବିଷ୍କାର କରିଥାଏ? ସେ ହେଉଛନ୍ତି Eric the Red। Answer option A. What is the world highest waterfall? ପୃଥିବୀର ସର୍ବୋଚ୍ଚ ଝରଣା କ'ଣ ଅଟେ? ଆନ୍ସର୍ ଅପସନ୍ ହେବ ଏଞ୍ଜେଲ ଫଲ୍ସ। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତାଞ୍ଜାନିଆର ରାଜଧାନୀ କ'ଣ? What is the capital of Tanzania? Answer option ହେବ ଡୋଡୋମା। Next question, which day marks the closest approach of earth to the sun? ଏଟା ହେଉଛି ପେରିହେଲିୟନ୍ ହେବ, ଯେଉଁଦିନ, ଯେଉଁ ସମୟରେ ମାନେ ସୂର୍ଯ୍ୟ ପୃଥିବୀର ପାଖରେ ରହିଥାଏ। ନେକ୍ସଟ ହେଉଛି, At what latitude are Roaring Forties located? Okay, ଯେଉଁ ରହିଛି ରୋରିଂ ଫର୍ଟିଜ୍, ସେଟା କେଉଁ ଅକ୍ଷାଂଶରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେବ, ଏଇଟା ଆପଣମାନେ କରିପାରିବେ, 40 degree south, B option. Next question, Maori ଲୋକମାନେ କେଉଁ ଦେଶରେ ବସବାସ କରୁଛନ୍ତି? ଏମାନେ ନ୍ୟୁଜିଲାଣ୍ଡରେ ବସବାସ କରୁଛନ୍ତି। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତୁଙ୍ଗଭଦ୍ରା ଏବଂ ଭୀମା ନଦୀ ଗୁଡ଼ିକ କେଉଁ ନଦୀର ପ୍ରମୁଖ ଶାଖା ନଦୀ ଅଟନ୍ତି? ଗୋଟେ ହେଉଛି ତୁଙ୍ଗଭଦ୍ରା, ଆଉ ଗୋଟେ ହେଉଛି ଭୀମା। ଏସବୁ ହେଉଛନ୍ତି କୃଷ୍ଣା ନଦୀର ଯେଉଁଟାକି ପ୍ରମୁଖ ଶାଖା ନଦୀ ଅଟନ୍ତି। ଛୋଟନାଗପୁର ପ୍ଲାଟେଉର ସର୍ବୋଚ୍ଚ ଶିଖର କ'ଣ? Which is the highest peak in the Chotanagpur Plateau ରହିବ? ସେଟା ହେଉଛି ପରସନାଥ। ଓକେ, ଭାରତର ସର୍ବାଧିକ ମହାନ କେନାଲ ପ୍ରକଳ୍ପ କ'ଣ? Which is the largest canal project in India? ସେଟା ହେଉଛି ଆମେ କ'ଣ କହୁଛେ? ଇନ୍ଦିରା ଗାନ୍ଧୀ କେନାଲ କୁହାଯାଉଛି। ବି ଅପସନ୍ ମନେ ରଖିବେ। ନେକ୍ସଟ ହେଉଛି, ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟାଳୟ କେଉଁଠି ଅଛି? What is the headquarter of the Indian Research Organisation, ISRO? ଏର ହେଡ଼କ୍ୱାର୍ଟର ଅଛି ବେଙ୍ଗଲୋରରେ ଅଛି। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ପାମ୍ପାସ୍ ଘାସ ଜମି କେଉଁ ଦେଶରେ ଅଛି ଏଇଟା? ଏଇ ଯେଉଁ ପମ୍ପାସ୍ ଗ୍ରାସଲ୍ୟାଣ୍ଡ, ଏଇଟା କେଉଁ ଜାଗାରେ ଅଛି? ମନେ ରଖିବେ, ଏଇଟା ରହିଛି ଅର୍ଜେଣ୍ଟିନାରେ ରହିଛି, ଅର୍ଜେଣ୍ଟିନା। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where is the main office responsible for preparing weather maps and forecast in India located? ଯେଉଁ ମାନଚିତ୍ର, ତା ସହିତ ପୂର୍ବାଭାସ ଯେଉଁ ପ୍ରସ୍ତୁତି କରାଯାଉଛି, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ଅଛି? ଆନ୍ସର୍ ଅପସନ୍ ହେବ ପୁନେ, ଡି ଅପସନ୍। ତାପରେ କ୍ୱେଶ୍ଚନ୍ ଅଛି, Which Indian state has the highest urban population? ଯେଉଁଟାକି ଅଧିକ ଲୋକ ସହରାଞ୍ଚଳରେ ରହୁଛନ୍ତି। ଆନ୍ସର୍ ଅପସନ୍ ହେବ ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍, ବ୍ଲାକ୍ ହିଲ୍ସ, ତାପରେ ବ୍ଲୁ ରିଜ୍, ତାପରେ ଗ୍ରୀନ୍ ମାଉଣ୍ଟେନ୍ସ କେଉଁ ଦେଶର ପର୍ବତ ସବୁ ଅଟେ ଏଇଟା? ଏଇଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ର। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇ ଯେଉଁ ମନସୁନ୍ ନାମକ ପ୍ରକୃତିର ଘଟଣା ସାଧାରଣତଃ କେବେ ଘଟିଥାଏ ଏଇଟା? What does the phenomenon known as the monsoon typically occur? Summer, winter, ତାପରେ ଅଛି ସ୍ପ୍ରିଙ୍ଗ, ଆଉ ଦେଇଛି ଅଟମନ୍। ଅବଭିୟସଲି ଆନ୍ସର୍ ଅପସନ୍ ସମର ହିଁ ହେବ, ଗ୍ରୀଷ୍ମ ହେବ। ଦକ୍ଷିଣ ଆମେରିକାରେ କେଉଁ ଦେଶ ସବୁଠାରୁ ବଡ଼ ଭୂମିକ୍ଷେତ୍ର ରହିଛି? In South America, which country has the largest land area? ଏଟା ହେଉଛି ବ୍ରାଜିଲରେ ସବୁଠୁ ଅଧିକ ମାତ୍ରାରେ ଯେଉଁଟାକି ଲାର୍ଜେଷ୍ଟ ଲ୍ୟାଣ୍ଡ ଏରିଆ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where is the main office responsible for creating weather maps and forecasting in India situated? A question ଆମେ ପରେ ଡିସ୍କସ୍ କରିଥିଲେ, ସେଟା ହେଉଛି ପୁନେ। ପାମ୍ପାସ୍ ଅଞ୍ଚଳରେ ବସୁଥିବା ଲୋକମାନଙ୍କର ମୁଖ୍ୟ ବ୍ୟବସାୟ କ'ଣ ଅଟେ? ସେମାନେ କ'ଣ କରିଥାନ୍ତି? ଏଗ୍ରିକଲଚର କରିଥାନ୍ତି, ଯେଉଁଟାକି ପାମ୍ପାସ୍ ରିଜନରେ ଯେଉଁମାନେ ଲାଇଫ୍ କରୁଛନ୍ତି। ତାପରେ ତ ଇଜି କ୍ୱେଶ୍ଚନ୍ ଦେଇଛି, ଇଣ୍ଡିଆର କ୍ୟାପିଟାଲ ହେଉଛି ଦିଲ୍ଲୀ ହେଇଯିବ। ତାପରେ କ୍ୱେଶ୍ଚନ୍ ଅଛି, What is the name of the group for small rocky fragments that orbit the sun between Mars and Jupiter? Mars ଏବଂ ଜୁପିଟର ମଧ୍ୟରେ ସୂର୍ଯ୍ୟକୁ ପରିଭ୍ରମଣ କରୁଥିବା ଛୋଟ ଶିଲାଖଣ୍ଡମାନଙ୍କ ଗୋଷ୍ଠୀ ନାମକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଏଷ୍ଟ୍ରଏଡ୍ ବୋଲି କୁହାଯାଇଥାଏ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଆଲମାଟି ବନ୍ଧ କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଟା ହେଉଛି କୃଷ୍ଣା ନଦୀ ହେଉଛି ରାଇଟ୍ ଆନ୍ସର୍। ଆଲମାଟି କୃଷ୍ଣା ନଦୀ ହେବ। The construction of the Jawaharlal Nehru Stadium, Rajghat Dam and Gandhi Sagar Dam was done on which river? ଯେଉଁ ଜବାହରଲାଲ ନେହେରୁ ଷ୍ଟାଡିୟମ, ରାଜଘାଟ ବନ୍ଧ ଏବଂ ଗାନ୍ଧୀ ସାଗର ବନ୍ଧର ନିର୍ମାଣ କେଉଁ ନଦୀ ଉପରେ ହୋଇଥିଲା? ଏଟା ତିଆରି ହେଇଥିଲା ଚମ୍ବଲ ନଦୀ ଉପରେ, ବି ଅପସନ୍। ଜୋଜିଲା ପାସ୍ କାହାକୁ କନେକ୍ଟ କରୁଛି? ଗୋଟେ ହେଉଛି ଲେହ, ଆଉ ଗୋଟେ ହେଉଛି ଶ୍ରୀନଗର। ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଲେହ ଆଉ ଶ୍ରୀନଗରକୁ ଯୋଡ଼ୁଛି ଜୋଜିଲା pass. Next question, What do Eskimos call the dome shaped shelters made of snow blocks for temporary housing? ବରଫ ଗଠିତ ଡୋମ୍ ଆକାରର ଆଶ୍ରୟ ଗୃହକୁ ଏସ୍କିମୋମାନେ କ'ଣ କହନ୍ତି? ଟେଣ୍ଟସ୍ ଭୁଲ ହେବ, ହଟ୍ସ ଭୁଲ ହେବ, ୟାକୁ କ୍ୟାପ୍ସ ମଧ୍ୟ ଭୁଲ ହେବ। ୟାକୁ କୁହାଯାଉଛି ଇଗ୍ଲୁସ୍ ବୋଲି କୁହାଯାଉଛି। କ୍ୱେଶ୍ଚନ୍ ବୁଝିହେଲା? What do Eskimos call the dome shaped shelter made of snow blocks for temporary housing? Next question ଦେଇଛି, What is the term for the swampy olive color vegetation and grasses found in the delta region of rivers? ନଦୀ ଡେଲ୍ଟା ଅଞ୍ଚଳରେ ଦେଖାଯାଉଥିବା ସ୍ୱାମ୍ପି ଅଲିଭ ରଙ୍ଗର ଉଦ୍ଭିଦ ଏବଂ ଘାସକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ମ୍ୟାନଗ୍ରୋଭ୍ସ ବୋଲି କୁହାଯାଇଥାଏ। ଡେଲ୍ଟା ପାଖରେ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି bump coupe. Where are sinkholes known as bump coupe typically found? ଏଇ ଯେଉଁ ଦେଇଛି ବମ୍ପ କୁପ୍ ନାମକ ସଂକୁଚିତ ଗର୍ତ୍ତ କେଉଁଠି ସାଧାରଣତଃ ଦେଖିବାକୁ ମିଳିଥାଏ? ଏଇଟା ଯେଉଁ କାର୍ଷ୍ଟ ପ୍ରାନ୍ତ ବା କାର୍ଷ୍ଟ ଟେରାନରେ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି ହୁଭର ଡ୍ୟାମ୍, ଏଇଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏଇଟା ହେଉଛି କୋଲରାଡୋ ରିଭର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, West Bank is a region located west of which river? ଗୋଟେ ହେଉଛି ୱେଷ୍ଟ ବ୍ୟାଙ୍କ, ଏଇଟା କେଉଁ ନଦୀର ପଶ୍ଚିମ ଭାଗରେ ଅବସ୍ଥିତ ଏକ ଅଞ୍ଚଳ ଅଟେ? ଏଇଟା ହେଉଛି ଜୋର୍ଡାନ ରିଭର।
Next question, the 49th parallel, known as the Peace Arch, separate which two country? ଯେଉଁ ରହୁଛି 49 ପାରାଲାଲ ଯେଉଁ ରହୁଛି, ଯାହାକୁ କୁହାଯାଇଥାଏ ଶାନ୍ତି ସ୍ତମ୍ଭ ବୋଲି କୁହାଯାଇଥାଏ, ଏଇଟା କେଉଁ ଦୁଇଟା ଷ୍ଟେଟ୍କୁ ମାନେ ଅଲଗା କରୁଛି, ସେପାରେଟ୍ କରୁଛି? ଗୋଟେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଆଉ ଗୋଟେ ହେଉଛି କାନାଡ଼ା। In which Indian state in the Obra thermal power plant situated? Obra thermal power plant କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ ଅଛି? ଆନ୍ସର ଅପସନ୍ ଉତ୍ତରପ୍ରଦେଶ। କେଉଁ ଦେଶ ତାଙ୍କର ଟୁଲିପ୍ ଚାଷ ପାଇଁ ପ୍ରସିଦ୍ଧ ଅଟେ? Which country is famous its tulip cultivation? Answer option ହେବ ନେଦରଲ୍ୟାଣ୍ଡସ୍, ଆନ୍ସର ଅପସନ୍ ଏ। ଭାରତରେ ପ୍ରଥମ ଜଳବିଦ୍ୟୁତ ପାୱାର ଷ୍ଟେସନ କେବେ ଓ କେଉଁଠି ସ୍ଥାପିତ ହୋଇଥିଲା? ଏଇଟା ହେଇଥିଲା ସିମଲା, 1902 ମସିହାରେ। ନେକ୍ସଟ କ୍ୱେଶ୍ଚନ ଦେଇଛି, the Vaishasingi tribe is a predominantly found in which Indian state? ଭେସା ସିଙ୍ଗି ଜାତି ମୁଖ୍ୟତଃ କେଉଁ ଭାରତୀୟ ରାଜ୍ୟରେ ଦେଖିବାକୁ ମିଳିଥାନ୍ତି? ଏମାନେ ଦେଖିବାକୁ ମିଳିଥାନ୍ତି ନାଗାଲାଣ୍ଡରେ, answer option A. Next question ଦେଇଛି, which neighbouring country share its border with Manipur? ଭାରତର ମଣିପୁର ସହିତ ସୀମା ଅଂଶିତ କରୁଥିବା ପଡ଼ୋଶୀ ଦେଶ କ'ଣ? ଏଟା ହେଉଛି ମିଆଁମାର ହେବ, ମିଆଁମାର। ନେକ୍ସଟ ହେଉଛି, ଭାରତରେ କେଉଁ ଅଞ୍ଚଳ ସର୍ବୋଚ୍ଚ ବାର୍ଷିକ ବର୍ଷାପାତ ହେଉଛି? ମାନେ କେଉଁ ଅଞ୍ଚଳରେ ବେଶୀ ବର୍ଷା ହେଉଛି? ଏଟା ହେଉଛି ମେଘାଳୟ ହେବ right answer. In which district of Madhya Pradesh is the Dandakaranya project located? ମଧ୍ୟପ୍ରଦେଶର କେଉଁ ଜିଲ୍ଲାରେ ଦଣ୍ଡକାରଣ୍ୟ ପ୍ରକଳ୍ପ ଅବସ୍ଥିତ ଅଛି? ଆନ୍ସର ଅପସନ୍ ହେବ ବସ୍ତର ଜିଲ୍ଲା। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନର ଗଙ୍ଗା କେନାଲ କେଉଁ ନଦୀରୁ ପାଣି ଗ୍ରହଣ କରିଥାଏ? From which river does Rajasthan Ganga Canal receive water? Answer option ହେବ ଯମୁନା, ଏ। ଭାରତର କେରଳର ସର୍ବାଧିକ ବଡ଼ ହ୍ରଦର ନାମ କ'ଣ? What is the name of the largest lake in Kerala, India? ଏଇଟା ହେଉଛି ବେମାନନ୍ଦ lake, answer option A. Where can you find the Diamond Harbour and Salt Lake City? କେଉଁଠି ଆପଣମାନେ ଡାଇମଣ୍ଡ ହାର୍ବର ଏବଂ ସଲ୍ଟ ଲେକ୍ ସିଟି ପାଇପାରିବେ? ଆନ୍ସର ଅପସନ୍ ହେବ କୋଲକାତା। ନେକ୍ସଟ କ୍ୱେଶ୍ଚନ୍ ଅଛି, what meteorological condition is the indicated by sudden drop in the barometer reading? Barometer reading ଯେଉଁ ହଠାତ୍ ଯଦି ଡ୍ରପ୍ ହେଇଯିବ, ତାହେଲେ ସେ କେଉଁ କଣ୍ଡିସନ୍ କୁହାଯାଇଥାଏ? ସନି ୱେଦର, ତାପରେ ଅଛି ଏଠି ରେନି ୱେଦର, ହ୍ୟୁରିକେନ୍ ୱେଦର, ଯେଉଁଟାକି ଆମେ କହୁଛୁ C option. Next question, which boundary line was established between India and Pakistan? Radcliffe, Durand, McMahon ଆଉ କର୍ଜନ। ଏଟା ହେଉଛି ରେଡକ୍ଲାଇଫ୍ ଲାଇନ୍ ହେବ ରାଇଟ୍ ଆନ୍ସର୍। ଗୋବି ଡିଜର୍ଟ କେଉଁଠି ଅଛି ଇଏ? ମଙ୍ଗୋଲିଆରେ ଅଛି, ସି ଅପସନ୍। ତାପରେ କ୍ୱେଶ୍ଚନ୍ ଅଛି, ବୁଲଗେରିଆ ରାଜଧାନୀ ସହର କ'ଣ? What is the capital city of Bulgaria? ଏଟା ହେଉଛି ସୋଫିଆ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅବସ୍ଥିତ ଅଛି? ତାକୁ ଆମେ କହୁଛୁ FRI ବୋଲି କହୁଛୁ। ଏ ରହିଛି ଦେରାଦୁନରେ, answer option A. Next question ଅଛି, which country is known as the gateway of South America? କେଉଁ ଦେଶକୁ ଦକ୍ଷିଣ ଆମେରିକାର ଯେଉଁଟା ଗେଟୱେ ବୋଲି କୁହାଯାଇଥାଏ? ଆନ୍ସର ଅପସନ୍ ହେବ ଭେନେଜୁଏଲା, ଡି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the name of the institution located in Jodhpur that specialize in wood science and technology? ଯୋଧପୁରରେ ଅବସ୍ଥିତ କାଠ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରଗତିଶୀଳ ନ୍ୟାସର ନାମ କ'ଣ? ୟାକୁ କୁହାଯାଉଛି Institute of Wood Science and Technology, C option ହେବ right answer. Next question, which continent is known for its vast Amazon basin rain forest? କେଉଁ ଦେଶରେ ବିଶାଳ ଆମାଜନ ବେସିନ୍ ବନାଞ୍ଚଳ ରହିଛି? ରହିଛି ସାଉଥ ଆମେରିକାରେ। ଆଫ୍ରିକାରେ ଯେଉଁଟାକି ଅସୱାନ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଆନ୍ସର ଅପସନ୍ ହେବ ନାଇଲ ନଦୀ, ଆନ୍ସର ଅପସନ୍ ଏ। ତାପରେ ମରକ୍କୋର ରାଜଧାନୀ କ'ଣ? ମରକ୍କୋ ରାଜଧାନୀ ହେଇପାରିବ ରବାତ। ତାପରେ କ୍ୱେଶ୍ଚନ୍ ଅଛି, how much of India geographical area is covered by forest? ଭାରତୀୟ ଭୌଗୋଳିକ କ୍ଷେତ୍ରଫଳର କେତେ ଅଂଶ ଜଙ୍ଗଲ ଦ୍ୱାରା ଆବୃତ ରହିଛି? ପାଖାପାଖି 30। ତାପରେ କ୍ୱେଶ୍ଚନ୍ ଦେଇଛି, ଏଇ ଯେଉଁ ବରାଉନି ଅଏଲ୍ ରିଫାଇନାରୀ ଅଛି, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଆନ୍ସର ଅପସନ୍ ବିହାର ହେବ। What is the term for the tropical rain forest of Brazil? ବ୍ରାଜିଲର ଉଷ୍ମକଟିବନ୍ଧୀୟ ବର୍ଷାବନର ନାମ କ'ଣ? ୟାକୁ କୁହାଯାଇଥାଏ ସେଲଭାସ୍ ବୋଲି କୁହାଯାଇଥାଏ। Next question, which river does the Victoria Falls, one of the world largest waterfall, flow into? ବିଶ୍ୱର ସର୍ବାଧିକ ବଡ଼ ଜଳପ୍ରପାତ ମଧ୍ୟରୁ ଏକ ଭିକ୍ଟୋରିଆ ଫଲ୍ କେଉଁ ନଦୀ ଉପରେ ପ୍ରବାହିତ ହେଉଛି? ଆନ୍ସର ଅପସନ୍ ହେବ ଜାମ୍ବେଜି ନଦୀ, ଜାମ୍ବେଜି ନଦୀ। ଯେଉଁ Institute of Forest Management, IFM, ଏଇଟା କେଉଁଠି ଅଛି? ଏଇଟା ଏ ରହିଛି ଜବଲପୁରରେ, ସି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, capital city of Sierra Leone? ଏଇଟା ହେଉଛି ଫ୍ରି ଟାଉନ୍ ହେବ। Next question, which landlocked country is the largest in term of geographical area? ଯେଉଁଟାକି ଦେଇଛି ଭୂବନ୍ଧିତ ଦେଶ ମଧ୍ୟରେ ଭୌଗୋଳିକ କ୍ଷେତ୍ର ଅନୁସାରେ ସର୍ବାଧିକ ବଡ଼ କ'ଣ ବଡ଼ ହେଇପାରିବ? ଏଇଟା ହେଉଛି କାଜାକସ୍ତାନ ହେଇପାରିବ। ଦେଇଛି କାରିବା ଡ୍ୟାମ୍ କେଉଁଠି ଅଛି ଇଏ? କାରିବା ଡ୍ୟାମ୍ ଅଛି ଜିମ୍ବାୱେରେ, ବି ଅପସନ୍ ହେବ right answer. Which country is renowned for producing oolong tea? କେଉଁ ଦେଶ ଓଲଙ୍ଗ ଚା ପାଇଁ ପ୍ରସିଦ୍ଧ ଅଟେ? ଏଇଟା ହେଉଛି ତାଇୱାନ, ମନେ ରଖିବେ, D option. Next question, What are the names of the two cities located on the both end of the Suez Canal? Suez କେନାଲର ଦୁଇ ପାର୍ଶ୍ୱରେ ଅବସ୍ଥିତ ସହରଗୁଡ଼ିକର ନାମ କ'ଣ? ଗୋଟେ ହେବ ମାନେ ଯେଉଁ ପୋର୍ଟ ସାଇଡ୍, ଆଉ ଗୋଟେ ହେବ ସୁଏଜ୍ ହେଇପାରିବ। ହଙ୍ଗେରୀର କ୍ୟାପିଟାଲ ସିଟି କ'ଣ? ଏହାକୁ କୁହାଯାଇଥାଏ ବୁଡାପେଷ୍ଟ ବୋଲି କୁହାଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି, ଭାନକେଶ୍ୱର ଥର୍ମାଲ ପାୱାର ପ୍ଲାଣ୍ଟ ଏଇଟା କେଉଁଠି ଅବସ୍ଥିତ ଅଛି? ରହିଛି ମହାରାଷ୍ଟ୍ରରେ। Answer option A. Next question ଦେଇଛି, which institution in India is known as the Desert Medicine Research Institute? ଭାରତର କେଉଁ ସଂସ୍ଥାକୁ ଯାହାକି କୁହାଯାଇଥାଏ ଡିଜର୍ଟ ମେଡିସିନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବୋଲି କୁହାଯାଇଥାଏ? ICMR, Jodhpur. Next question, what is the term for the region known as rice bowl of world? ବିଶ୍ୱ ଧାନର ପୀଠ ଭାବରେ ଜଣାଶୁଣା ଅଞ୍ଚଳକୁ କ'ଣ କୁହାଯାଇଥାଏ? ଆନ୍ସର୍ ଅପସନ୍ ହେବ Mekong Delta. Next question, which river separate the Indian state of Punjab from Pakistan? ଭାରତର ପଞ୍ଜାବ ରାଜ୍ୟକୁ ପାକିସ୍ତାନରୁ କେଉଁ ନଦୀ ବିଭକ୍ତ କରୁଛି? ଏଇଟା ହେଉଛି ରବି ନଦୀ। Erdkunde by Ritter is primarily about which branch of geography? ଏଟାକୁ ଆନ୍ସର୍ ଅପସନ୍ ହେଇପାରିବ ରିଜନାଲ ଜୋଗ୍ରାଫି। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which Indian state can you find the Dhauliganga hydro electric project? ଭାରତର କେଉଁ ରାଜ୍ୟରେ ଆପଣ ଧଉଲିଗଙ୍ଗା ଜଳବିଦ୍ୟୁତ ପ୍ରକଳ୍ପ ପାଇପାରିବେ? ଏଟା ଆନ୍ସର୍ ଅପସନ୍ ହେବ କେଉଁଠି? ଉତ୍ତରାଖଣ୍ଡ ହେଇଯିବ। Next question, where is the Arid Forest Research Institute situated? ଶୁଷ୍କ ଜଙ୍ଗଲ ଗବେଷଣା ସଂସ୍ଥା କେଉଁଠି ଅବସ୍ଥିତ ଅଛି? ଏଟା ଯୋଧପୁର ହେବ right answer. Next question, Rajasthan's Agriculture Research Center developed a new variety of mustard called 00. What crop is the variety related to? Rajasthan ଯେଉଁ କୃଷି ଅନୁସନ୍ଧାନ କେନ୍ଦ୍ର କ'ଣ କରିଛି? ନୂଆ ପ୍ରଜାତିର ଗୋଟେ ମସଲା 00 ବିକଶିତ କରିଛି। ଏହା ପ୍ରଜାତି କେଉଁ ଫସଲ ସହିତ ସମ୍ବନ୍ଧିତ ରଖୁଛି? ହ୍ୱିଟ୍, ରାଇସ୍, ତାପରେ ସୋୟାବିନ୍ସ ଆଉ ମଷ୍ଟାର୍ଡ। ଏଇଟା ମଷ୍ଟାର୍ଡ ହେଇଯିବ, 00 mustard. Who is known as the father of human geography? Human ଜୋଗ୍ରାଫିର ପିତା ବୋଲି କାହାକୁ ଜଣାଯାଇଥାଏ? ସେ ହେବେ କାର୍ଲ ରିଟର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇ ଯେଉଁ ଅଷ୍ଟ୍ରେଲିଆର କାଲଗୁର୍ଲି କାହିଁକି ଫେମସ୍ ଅଟେ? ଏଇଟା ହେଉଛି ଗୋଲ୍ଡ ମାଇନ୍, ଗୋଲ୍ଡ ପ୍ରଡକ୍ସନ୍ ପାଇଁ ଫେମସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଥାରୁ ପିପୁଲ୍, ଏମାନେ କେଉଁଠି ବସବାସ ପ୍ରାୟତଃ କରିଥାନ୍ତି? ମାନେ ନେପାଳରେ ପ୍ରାୟତଃ ବସବାସ କରିଥାନ୍ତି ଥାରୁ people. Bhavnagar in India is known for the production of which energy sources? ଯେଉଁଟାକି ଭାବନଗର ଯେଉଁ ରହୁଛି, କେଉଁ ଉର୍ଜା ଉତ୍ପାଦନ ପାଇଁ ଏ ସବୁ ପ୍ରସିଦ୍ଧ ଅଟେ? ଏଇଟା ହେଉଛି solar power. Answer option A. Next question, what is the name of the canal built to divert water from Lake Superior to Lake Huron, protecting it from freezing in winters? ଏଟା ଆନ୍ସର୍ ଅପସନ୍ କ'ଣ ହେଇପାରିବ? ଏଟାକୁ ଆମେ ସୁ କେନାଲ ବୋଲି କହୁଛେ। ଏ ଅପସନ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି mainly Lake Superior to Lake ହୁରନ୍କୁ ଯୋଡ଼ୁଛି। Next question, which country is often referred to as the land of the rising sun? ଉଦୀୟମାନ ସୂର୍ଯ୍ୟ ଦେଶ ଭାବରେ କେଉଁ ଦେଶକୁ ପରିଚିତ କରାଯାଇଥାଏ? ଏଟା ହେଉଛି ଜାପାନ। ନେକ୍ସଟ କ୍ୱେଶ୍ଚନ୍, ଜାପାନର ଲାର୍ଜେଷ୍ଟ ଆଇଲ୍ୟାଣ୍ଡର ନାଁ କ'ଣ?